ଏହି ଭଜନଟି ଅଲେଖ ମହିମା ଧର୍ମର ଗଭୀର ଭକ୍ତିମୟ ଓ ଆତ୍ମିକ ଭାବନାରେ ଭରିଥିବା ଏକ ସୁନ୍ଦର ଭଜନ। ଏଥିରେ ଭକ୍ତ ଜଗତର ପାପ, ଦୁଃଖ ଓ ଅଶାନ୍ତିର ନାଶ ପାଇଁ ପରମବ୍ରହ୍ମଙ୍କୁ ପ୍ରାର୍ଥନା କରୁଛନ୍ତି। ସ୍ୱାମୀଙ୍କ ଦର୍ଶନ ପାଇଁ ଭକ୍ତର ଅତ୍ୟନ୍ତ ବ୍ୟାକୁଳତା, ଭକ୍ତି, ସମର୍ପଣ ଓ ଅପେକ୍ଷା ଏହି ଭଜନର ପ୍ରତ୍ୟେକ ଶ୍ଲୋକରେ ପ୍ରକାଶ ପାଇଛି। ଶରୀରର କଷ୍ଟ, ମନର ବିରହ ଓ ପ୍ରଭୁଙ୍କ କୃପା ପ୍ରାପ୍ତିର ଆଶା ମାଧ୍ୟମରେ ଏହି ଭଜନ ମାନବ ଜୀବନର ଆଧ୍ୟାତ୍ମିକ ସତ୍ୟକୁ ଉଜାଗର କରେ। କବି ଜୟଦେବ ପ୍ରଭୁଙ୍କ ଚରଣରେ ନିଜକୁ ଚିରକାଳୀନ ଦାସ ଭାବେ ସମର୍ପିତ କରିଥିବା ଭାବନା ମଧ୍ୟ ଏଥିରେ ଦେଖିବାକୁ ମିଳେ। ଏହା ଅଲେଖ ମହିମା ଧର୍ମର ଭକ୍ତି, ବୈରାଗ୍ୟ, ସମର୍ପଣ ଓ ପରମବ୍ରହ୍ମ ପ୍ରତି ଅଟୁଟ ବିଶ୍ୱାସର ଏକ ଅମୂଲ୍ୟ ଭଜନ।
ବ୍ରହ୍ମ ବିଜେ କରି ଆସ, ବ୍ରହ୍ମାଣ୍ଡର ପାପ ଭାରା ଝଟତିରେ ନାଶ।
ଅବନ ମଣ୍ଡଳେ ରହି କରୁଅଛି କିସ, ନାଶ ଗଲେ ଦାସ ଦାସୀ ଅର୍ଜିବ କି ଯଶ।
ବ୍ରହ୍ମ ବିଜେ କରି ଆସ, ବ୍ରହ୍ମାଣ୍ଡର ପାପ ଭାରା ଝଟତିରେ ନାଶ। ଆକାଶକୁ ଚାହିଁ କେହୁ ଛାଡ଼ନ୍ତି ନିଶ୍ୱାସ।
ନ ଦେଖ ଭୟ ପାଦ ଉଡୁଛି ସାହସ।
ଆକାଶକୁ ଚାହିଁ କେହୁ ଛାଡ଼ନ୍ତି ନିଶ୍ୱାସ।
ନ ଦେଖ ଭୟ ପାଦ ଉଡୁଛି ସାହସ।
କେବଳ ସ୍ୱାମୀ ବିନୁ ନ ଜାଣଇ କିସ।
ଯା ଯାରେ ପରାଣ ଛାଡ଼ି ସ୍ୱାମୀଙ୍କର ପାଶ।
କେବଳ ସ୍ୱାମୀ ବିନୁ ନ ଜାଣଇ କିସ।
ଯା ଯାରେ ପରାଣ ଛାଡ଼ି ସ୍ୱାମୀଙ୍କର ପାଶ।
ବ୍ରହ୍ମ ବିଜେ କରି ଆସ, ବ୍ରହ୍ମାଣ୍ଡର ପାପ ଭାରା ଝଟତିରେ ନାଶ।
ହାଲ ହୋଳି ପଡୁଅଛି ଧରଣୀ ଆକାଶ।
ଦର୍ଶନ ଦିଅ ସ୍ୱାମୀ ହୁଅ ପରକାଶ।
ହାଲ ହୋଳି ପଡୁଅଛି ଧରଣୀ ଆକାଶ।
ଦର୍ଶନ ଦିଅ ସ୍ୱାମୀ ହୁଅ ପରକାଶ।
ଗାର କାଟି ଦିନ ଗଣି 6 ମାସ ବରଷ।
ପିଣ୍ଡରୁ ଝଡ଼ି ଗଲାଣି ରକତ ମାଉଁସ।
ଗାର କାଟି ଦିନ ଗଣି 6 ମାସ ବରଷ।
ପିଣ୍ଡରୁ ଝଡ଼ି ଗଲାଣି ରକତ ମାଉଁସ। ବ୍ରହ୍ମ ବିଜେ କରି ଆସ, ବ୍ରହ୍ମାଣ୍ଡର ପାପ ଭାରା ଝଟତିରେ ନାଶ। ବୋଲେ ଜୟଦେବ କବି ପାଦେ କରି ଆସ, ଚାରି ଯୁଗେ ଅଟେ ପ୍ରଭୁ ତୁମ୍ଭ କିଣା ଦାସ। ବୋଲେ ଜୟଦେବ କବି ପାଦେ କରି ଆସ, ଚାରି ଯୁଗେ ଅଟେ ପ୍ରଭୁ ତୁମ୍ଭ କିଣା ଦାସ।
ବ୍ରହ୍ମ ବିଜେ କରି ଆସ, ବ୍ରହ୍ମାଣ୍ଡର ପାପ ଭାରା ଝଟତିରେ ନାଶ।
ଅବନ ମଣ୍ଡଳେ ରହି କରୁଅଛି କିସ, ନାଶ ଗଲେ ଦାସ ଦାସୀ ଅର୍ଜିବ କି ଯଶ।
ବ୍ରହ୍ମ ବିଜେ କରି ଆସ।
ବ୍ରହ୍ମାଣ୍ଡ।